ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍କୁଲ କଲେଜରେ ଅଧ୍ୟୟନରତ ତିତିପ ଗ୍ରାମ ପଞ୍ଚାୟତର ସମସ୍ତ ଛାତ୍ରଛାତ୍ରୀ ଏବଂ ସରସ୍ୱତୀ ଶିଶୁ ମନ୍ଦିର ପ୍ରଜ୍ଞା ବିହାର ବଡ଼ଝାଡ଼ର ସମସ୍ତ ଛାତ୍ରଛାତ୍ରୀମାନଙ୍କ ମିଳିତ ଉଦ୍ୟମରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଚେତନତା ବାର୍ତ୍ତା ନେଇ ଏକ ଶୋଭାଯାତ୍ରା କୃଷ୍ଣପ୍ରସାଦ ତହସିଲ ଅଫିସଠାରୁ ଚାରିଛକ ବଜାର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀମାନଙ୍କ ସହିତ ସମ୍ମାନୀୟ କୃଷ୍ଣପ୍ରସାଦ ତହସିଲଦାର, ଓମଭିଡି ଇନ୍ସପେକ୍ଟର ପୁରୀ, କୃଷ୍ଣପ୍ରସାଦ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ନାରାୟଣ ପ୍ରଧାନ, ତିତିପ ଗ୍ରାମ ପଞ୍ଚାୟତ ସରପଞ୍ଚ ରମେଶ ଚନ୍ଦ୍ର ମହାପାତ୍ର, ଗୋମୁଣ୍ଡିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ସମିତି ସଭ୍ୟ ବିଜୟ କୁମାର ତରେଇ ଏବଂ ଜିତେନ୍ଦ୍ର କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପ୍ରତି ଛକରେ ସଭା କରି ଜନସାଧାରଣଙ୍କୁ ଯାତାୟାତ ସମୟରେ ରାସ୍ତାର ସମସ୍ତ ନିୟମ ମାନିବା, ହେଲମେଟ୍ ପିନ୍ଧିବା, ବିନା ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚଲାଇବା, ଦ୍ରୁତଗତିରେ ଗାଡ଼ି ନ ଚଲାଇବା, ରାସ୍ତାରେ ଯାତାୟାତ ସମୟରେ ନିଜର ତଥା ଅନ୍ୟମାନଙ୍କର ସୁରକ୍ଷା ପ୍ରତି ବିଶେଷ ଯତ୍ନବାନ ହେବା ନିମନ୍ତେ ଅବଗତ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ଅତି ସୁନ୍ଦର ଭାବରେ ସଡ଼କ ସୁରକ୍ଷା ସହିତ ଜଡ଼ିତ ଥିବା ଜୀବନ ରକ୍ଷାର ମୂଲ୍ୟବୋଧକୁ ଉପସ୍ଥାପନା କରିବା ସହ ସମାଜରେ ଜୀବନର ପ୍ରକୃତ ମୂଲ୍ୟ ଓ ମନୁଷ୍ୟର କର୍ତ୍ତବ୍ୟନିଷ୍ଠା ସମ୍ପର୍କରେ ଅବଗତ କରାଯାଇଥିଲା। ପୁରୀରୁ ସୁଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍ ଟିଭି।